ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ତଡ଼କାକେ। ଆଜି ମୁଇଁ ଫେର୍ ଆପଣଙ୍କର ଲାଗି ନେଇକରି ଆସିଛେ ଗୋଟେ ନୂଆ ରେଷିପି। ଆଜ୍ ଆମେ ବନାବାର୍କେ ଯାଉଛୁ ମୁନଗା ଶାଗ। ମୁନଗା ଶାଗର ଏନ୍ତା ଗୋଟେ ନୂଆ ରେଷିପି ଯେନ୍ଟାକି କେଭେ ନାଇଁ ଖାଇଥିବେ ଏନ୍ତା ଟେଷ୍ଟି ତାର। ପହିଲା ମୁନଗା ଶାଗକେ ତାର୍ ଭଲ୍ ଭାବରେ ତାହାକେ ଆମେ ଇଟା କରିଦେମା। ତାପରେ ମୁନଗା ଶାଗକେ ଆମେ ନେମା ମାଖନ୍। ତାହାକେ ମାଖନ୍ କାଟିକି ମାଖନ୍କେ ତାର୍ ମାଖନ୍ର ଛାଲି ଛଡ଼େଇକରି, ବେଶୀ ପରିବା ଦେବାର୍ ନାଇଁନ। ମାଖନ୍ର ଛାଲି ଛଡ଼େଇ ଦଉଁ। ମାଖନ୍ର ଛାଲି ଛଡ଼ାଲା ପରେ ସେଥିରେ ଆମେ ଦେମା ମାଖନ୍ ଆଉ ବାଇଗଣ।
ଭାଇରାଲ ବାଲେ ରୁଖି ଦେଲା ଜାଣିଲ ଏବେ ମୋର୍ ମମିଟା ଭାଇରାଲ ବାଲେ ରୁଖି ମୋଟା ଖାଲି ଭାଇରାଲ ହେବା ରୁଖ ଜାଣିଲ। କେନ୍ତା ଲାଗଲା?
ମାଖନ୍କେ ବେଶୀ ବଡ଼ ବଡ଼ ନାଇଁ କରିବେ, ଛୋଟ ଛୋଟ କରି କାଟିବେ ଟିକେ।
କେନ୍ତା ଲାଗଲା ମମି? କେନ୍ତା ଲାଗଲା? ଭାଇ ହାତ ଦିଶୁଛି, ହାତ କାଟିଗଲା ଜାଣିବ ମମି। ହେଲା ଭିଡ଼ିଓ ଦେଖ ଚଲା। ମମିଟା ଭାଇରାଲ ହେବା ମୁଇଁ ରୁକି ଦଉଛେ। ତୋର କଥା ମୋଟା ଭାଇରାଲ ହବା ବୋଲି।
ତାପରେ ବାଇଗଣ କାଟ୍ମା।
ଜନି ନାଇନ। ସେଦିନ କାଟିଥିଲି, ଏଟା ଖରାପ ହେଇଯିବା ବୋଲି।
ବାଇଗଣକେ ବି ବେଶୀ ବଡ଼ ବଡ଼ କରବାର୍ ନାଇଁନ, ଠିକ୍ ତାର୍ ସାଇଜ୍ରେ ଟିକେ କାଟ୍ମା। ତାପରେ ସେନୁ ଆମେ ନେମା ମୁଗଫଲି। ମୁଗଫଲିକେ ଭଲସେ ଟିକେ ଧୁଇକରି ତାହାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ତାକେ ଗ୍ରାଇଣ୍ଡିଙ୍ଗ କରିକରି ତାର୍ ଗୁଟେ ସ୍ମୁଥ୍ ପେଷ୍ଟ ଗୁଟେ ବନେଇଦେମା। ତାର୍ପରେ ଆମେ ନେମା କଡ଼େଇରେ ଟିକେ ପାଏନ୍ ଟିକେ ବସେଇଦେମା ଆଉ ତାକେ ପାଏନ୍ ପୁରା ଭଲ୍ ପାଏନ୍କେ ପୁରା ଭଲ୍ସେ ଫୁଟବାର୍କେ ଦେମା। ତାର୍ପରେ ପାଏନ୍ ଯେତ୍କି ବେଲେ ଫୁଟୁଥିବା ସେତ୍କି ବେଲେ ତକ୍ ଇଆଡ଼େ ଆମେ ତାୱାରେ କଖାରୁ ବଡ଼ି ସେଟାକେ ଟିକେ ହାଲକା ହାଲକା ଲାଲ୍ ହେବାର୍ ତକ୍ ଭାଜିଦେମା। ବେଶୀ ପୁରା ଲାଲ୍ କରବାର୍ ନାଇଁନ। ଇଆଡ଼େ ଆମର୍ ଦେଖୁନ୍ ପାଏନ୍ ଗରମ ହେଇଗଲାନ। ଏବେ ଆମେ ସେଥିରେ ଯାହା ଯାହା ପରିବା କାଟିଥିଲା ନୁନ୍ ଟିକେ ପକେଇଦେମା ସେଥିରେ। ନୁନ୍ ଦେଇ ସାରିଲା ପରେ ସେଥିରେ ଆମେ ଯାହା ଯାହା ପରିବା କାଟିମା ସେଟାକେ ଭଲ୍ ଭାବରେ ଧୁଇଦେମା। ତାପରେ ସବୁ ପରିବାକେ ସେନୁ ସିଝବାର୍ ଲାଗି ରଖିଦେମା। ତାପରେ ଇଆଡ଼େ ଦେଖୁନ୍ ଆମର୍ ବଡ଼ି ମାନେ ବି ସବୁ ହାଲକା ହାଲକା ଲାଲ୍ ଲାଲ୍ ହେଇଗଲାନ। ଜହ ପୁଡ଼ାବାର୍ ବି ନାଇଁନ ବଡ଼ିକେ। ଇଆଡ଼େ ଆମର୍ ପରିବା ବି ସବୁ ସିଝିଗଲାନ। ପରିବା ସିଝିଗଲା ପରେ ସେଥିରେ ଯେନ୍ ବଡ଼ିକେ ଭାଜି ଦେଇଥିମା, ସେ ବଡ଼ିକେ ବି ସେଥିରେ ପକେଇକରି ଟିକେ ଘାଣ୍ଟି ଦେମା ତାହାକେ ଆଉ ଫିର୍ ସେଟାକେ ଖାପିଦେମା। ଖାପି ସାରିଲା ପରେ ତାପରେ ଆମର ମୁନଗା ଶାଗ ଯେନ୍ ଥିଲା ସେଟାକେ ଆଉ ଗୋଟେ ଜାଗାରେ ନେଇକିନା ସେଟାକେ ଭଲ୍ କରି ଧୁଇଦେମା ସେଟାକେ। ଭଲ୍ ଭାବରେ ଧୁଇଲା ପରେ ତାପରେ ସେଇ ପାଏନ୍ରେ ହିଁ ସେଟାକେ ପକେଇ ଦେଇଥିମା। ତାପରେ ଇଆଡ଼େ ଆମର୍ ପରିବା ବି ସିଝିଗଲାନ। ପରିବାକେ ଟିକେ ଦବେଇ ଦେଖୁନ୍, ସିଝିଗଲାନ। ଆର୍ ଟିକେ ଢାପିଦେମା ସେଟାକେ। ତାର୍ ପରେ ସିଝିଗଲା ପରେ ପରିବା ଆମେ ଯେନ୍ ବାଟିଥିମା ମୁଗଫଲିକେ ସେଟାକେ ସେନୁ ଦେଇଦେମା। ଦେଇକରି ତାହାକେ ମିଶେଇଦେମା, ସେଟାକେ ଘାଏ ଫୁଟାମା। ଆଉ ଟିକେ ପାଏନ୍ ବି ସେନୁ ଦେଇଦେମା। ତାକେ ଫୁଟାମା ଭଲ୍ସେ, ଯେନ୍ତା ଫୁଟ୍ବା ସେଟା ଫୁଟିକରି ଟିକେ ଯେନ୍ତା ଟିକେ ଗାଢ଼ା ହେବା ସେଟା, ହେତ୍କି ବେଲେ ତକ୍ ଫୁଟାମା ତାହାକେ। ତାପରେ ଆମେ ଲେସୁନ୍ ଗୁଡ଼ାଦୁ ଛଡ଼ାମା ସେଟାକେ ଇଟା ପରଜିବାର୍ ଲାଗି। ଦେଖୁନ୍, ଆମର୍ ଇଟା ପୁରା ଭଲସେ ଫୁଟିକରି ଟିକେ ଗାଢ଼ା ହେଇଗଲାନ ବି। ପୁରା ଏନ୍ତା ହିଁ ଦରକାର ଆମକୁ। ବାଇଚାନ୍ସ ମଝି ମଝି ସେଟା ଟିକେ ଟିକେ ଚଲଉଥିବି, ଯଦି ଲଟକି ଲୁଟକା ଯିବା ବେଲେ। ଘାଏ ଖୋଲି ଖୋଲି ତାହାକେ ଘାଏ ଘାଣ୍ଟି ଦଉଥିମା। ତାପରେ ଫ୍ଲେମ୍କେ ଟିକେ ସ୍ଲୋ କରିଦେମା। ତାପରେ ଇନୁ ଗୋଟେ କରେଇନୁ ତେଲ ସୋରଷ ଦେମା। ସୋରଷ ଭଲସେ ଫୁଟିଗଲା ପରେ ଲେସୁନ୍କେ ହାଲକା ଟିକେ ଟିକେ ହାତ ଜାକି କରି ତେଲରେ ପକେଇଦେମା ଆଉ ଲେସୁନ୍କେ ଟିକେ ଭଲସେ ଭାଜିଦେମା। ରେସିପିକେ ଆପଣମାନେ ବି ଥରେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖୁନ୍, ପୁରା ବହୁତ ହି ବଢ଼ିଆ ଲାଗ୍ସି ଏଇଟା। ଏଇଟା ଗୋଟେ ପୁରା ନୂଆ ରେଷିପି ଏ। ଭଲସେ ଭାଜିଦେମା ଲେସୁନ୍କେ। ଆଉ ମୁନଗା ଶାଗ ଖାଇବାରଟା ବି ତ ଦେହ ଲାଗି ବି ବହୁତ ଭଲ, ହେଲ୍ଥ ଲାଗି। ମୁନଗା ଶାଗ ଖାଇଲେ ଆଖିର ପାୱାର ବି ବଢ଼୍ସି କହେସନ୍। ଏଟା ଆମର୍ ଘିନି ଆଣିଲାଟା ବି ନୁହେଁ, ଆମର୍ ନିଜର୍ ବାରିରେ ଥିବା ଗଛର ଶାଗ ଏ। ତାପରେ ଲେସୁନ୍ ଭଲସେ ଭାଜି ହେଇଗଲା ପରେ ଯେନ୍ ବତୁରେଇକି ରଖିଥିମା ମୁନଗା ଶାଗକେ, ସେଟାକେ ଆଉ ଥରେ ଟିକେ ଭଲସେ ଚିଟକି ଚିଟକି ଧୁଇଦେମା ଆଉ ଶାଗକେ ତାପରେ ଦେଇଦେମା ସେଥିରେ। ଭଲ ଭାବରେ ଧୁଉଛୁଁ। ଦେଇଦେମା। ଆପଣମାନେ ବି କମେଣ୍ଟ କରୁନ୍ ଯେ ମୁନଗା ଶାଗରେ ଆଉ କାଁ କାଁ ଏନ୍ତା ରେଷିପି ଅଛି, ଆପଣମାନେ କେନ୍ତା ହିସାବରେ ବନାସନ୍। ଭିଡ଼ିଓ ଲାଇକ୍ କରବ, ନହେଲେ ମୋର୍ ବାର୍ଥଡେ ନାଇଁ ହେବ। ତାହାକେ ପୁରା ଭଲସେ ଟିକେ ଭାଜିଦମା ଶାଗକେ ବି। ମୁନଗା ଶାଗ ବି ଆମର ପୁରା ଭାଜି ଭାଜି ହେଇଗଲାନ। ତାପରେ ଯେନ୍ ପରିବାକେ ସବୁ ଯେନ୍ ଏଇଟା କରିଥିଲା, ସବୁ ସିଝେଇଥିଲା ଯେନ୍ ବାଦାମ, ମୁଗଫଲିକେ ବଟା ଦେଇକରି, ସେଟାକେ ଶାଗରେ ଦେଇଦେମା ଆଉ ତାହାକେ ଭଲ୍ କରି ଟିକେ ପୁରା ଭାଜି ହେଇଗଲା ପରେ ଯାଇକି, ଶାଗରେ ଯେନ୍ ପାଏନ୍ ଥିବା ସେଟା ପୁରା ମରିଗଲା ପରେ ଯାଇକି ତାପରେ ଆଉ ଟିକେ ଭାଜିଦେବେ ଶାଗକେ ଆଉ ସେନୁ ତାପରେ ଯାଇକି ପରିବା ଦେବେ। ତାପରେ ପରିବାକେ ଭଲସେ ମିକ୍ସ କରି କରି ଟିକେ ସେଟା ଫୁଟେଇଦେମା ଟିକେ। ପୁରା ପାଏନ୍ କରବାର୍ ବି ନାଇନ, ଶୁଖା ଶୁଖା ରଖବାର୍ ଅଛି। ଯଦି ଆପଣମାନଙ୍କୁ ବି ମୋର୍ ଏଇ ରେସିପିଟା ଯଦି ଭଲ୍ ଲାଗୁଛି ବୋଲେ ଆପଣମାନେ ମୋ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍। ଏବେ ଆମର ମୁନଗା ଶାଗ ପୁରା ରେଡ଼ି ହେଇଗଲାନ। ଏନ୍ତା ଆର୍ ବି ରେଷିପି ମାନେ ଯଦି ଦେଖବାର୍କେ ଚାହୁଁଛନ୍ ବୋଲେ ମୋ ଚ୍ୟାନେଲ୍କେ ଜଲ୍ଦି ସେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ଚାଲୁନ୍ ଫେର୍ ମିଲମା ନୂଆ ରେଷିପି ଥି। Bye bye.